ଦର୍ଶକ ବନ୍ଧୁ, ଆଜି ସକାଳ ସମୟରେ କେହି କିଛି ବୁଝିବା ଆଗରୁ ଘଟିଗଲା ଅଘଟଣ। ଚାହୁଁ ଚାହୁଁ ଓଲଟି ପଡ଼ିଲା ପପେୟା ବୋଝେଇ ଟ୍ରକ୍, ଆଉ ଚାପି ହୋଇ ଚାଲିଗଲା ଜଣଙ୍କ ଜୀବନ। ସୂଚନାରୁ ପ୍ରକାଶ କି ଆଜି ସକାଳ ସମୟ ପାଖାପାଖି 5ଟା 30 ମିନିଟ୍ ସମୟରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ମାର୍କଣା ବସଷ୍ଟାଣ୍ଡ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଏଥିରେ ଗାଡ଼ିର ହେଲ୍ପରର ଜୀବନ ଚାଲିଯାଇଥିବା ବେଳେ ଡ୍ରାଇଭର ଜଣକ ସାମାନ୍ୟ ଆହତ ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ପପେୟା ବୋଝେଇ କରି ଟ୍ରକଟି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ପାଟନା ଅଭିମୁଖେ ଯାଉଥିବା ସମୟରେ ଡ୍ରାଇଭରଙ୍କ ଆଖି ଲାଗିଯିବା ହେତୁ ଏହିପରି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି।
ଏମିତି ବାଲାଙ୍କୁ ଏଇଠି ଆସିଲେ ଟିକେ ଗାଁ ଛକରେ ଏଇଠି ଘଣ୍ଟେ ଖଣ୍ଟେ ତାକୁ ପେଟ ଦେବାର ଅଛି।
କାଳେଇ।